ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। 15 ବିଧାୟକଙ୍କ ଦସ୍ତଖତ ଥିବା ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ବିଧାନସଭା ସଚିବଙ୍କୁ ଭେଟି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଦେଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ନମ୍ବର ନାହିଁ କଂଗ୍ରେସ ପାଖରେ ଏବଂ ଇଏ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବିଧି ବ୍ୟବସ୍ଥା କ'ଣ ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ଏବଂ ନିହାତି ଭାବରେ ଏହା ପ୍ରଭାବହୀନ ହେବ, ଅନାସ୍ଥା କାଟ ଖାଇବା ସୁନିଶ୍ଚିତ। ତା ସତ୍ତ୍ୱେ କଂଗ୍ରେସ କାହିଁକି ଅନାସ୍ଥା ପ୍ରସ୍ତାବ ଆଣୁଛି ଏବଂ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି, ବିଭୂତି?
ଯଦି ଦେଖିବେ, ଇଏ ଗୋଟେ ସବୁ ଇସ୍ୟୁ ଆସିଛି ରାଜ୍ୟରେ। ରାଜ୍ୟରେ ଏକାଧିକ ସମସ୍ୟା ଅଛି, ଯୋଉ ସମସ୍ୟାକୁ ନେଇକି ବିରୋଧୀ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ଯେତେବେଳେ ବିଧାନସଭା ବସୁଛି ଏବଂ ବିଧାନସଭା ଇଏ ସରକାରର ତୃତୀୟ ଅଧିବେଶନ, ଆପଣ ଯଦି ଦେଖିବେ ଇଏ ମୌସୁମୀ ଅଧିବେଶନ, ୟା ପୂର୍ବରୁ ଦୁଇଟି ଅଧିବେଶନ ଯାଇଛି, ଯୋଉ ଦୁଇଟି ଅଧିବେଶନରେ ଉଭୟ କଂଗ୍ରେସ ଏବଂ ବିଜେଡି ଦୁଇ ବିରୋଧୀ ସେ ତାଙ୍କର ବିରୋଧୀର ଭୂମିକା ତୁଲେଇଛନ୍ତି ଗୃହ ଭିତରେ। ଏବଂ ଆଜି ଯେତେବେଳେ ତୃତୀୟ ଅଧିବେଶନ ଆରମ୍ଭ ହେଇଛି, ସେ ସମୟରେ ରାଜ୍ୟରେ ଚାଲିଥିବା ବିଭିନ୍ନ ଇସ୍ୟୁକୁ ନେଇକି ସେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ସେଇ କ୍ରମରେ ଗତକାଲି ଠାରୁ ଯେତେବେଳେ ଘୋଷଣା କରିଥିଲା କଂଗ୍ରେସ ଦଳ, ଏବଂ କଂଗ୍ରେସ ଦଳ ଆଜି 15 ଜଣ ବିଧାୟକର ଦସ୍ତଖତ ଥାଇକି ଗୋଟେ ଅନାସ୍ଥା ପ୍ରସ୍ତାବ ଗୃହରେ ସଚିବଙ୍କୁ ଦେଇଛି। ତ ଯେତେବେଳେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିଛି, କଂଗ୍ରେସ ପାଖରେ କଣ ରହିଛି ସିଟ୍ ସଂଖ୍ୟା ତାହା ଦେଖିବା କଥା। ଏବଂ କଂଗ୍ରେସର ସିଟ୍ ସଂଖ୍ୟା ଏ ବିଧାନସଭାରେ 14 ଏବଂ ଯିଏ ସରକାରରେ ଅଛନ୍ତି ବିଜେପି ଦଳ, ତାଙ୍କ ପାଖରେ 78 ସିଟ୍ ଅଛି। ଏବଂ ବିଜେଡି ଯଦିଓ 51 ସିଟ୍ ଥିଲା, ନୂଆପଡା ଆସନ ଖାଲି ହେବା ପରେ, ବିଧାୟକଙ୍କର ମୃତ୍ୟୁ ପରେ ବିଜେଡିର 50 ଏବଂ ସିପିଆଇ ର 1। ଏବଂ ଏ ଚିତ୍ର ଯଦି ଯାହା ଆପଣ ଦେଖୁଛନ୍ତି, ଏବଂ ଯୋଉ 3 ଜଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ବିଜେପିର ସମର୍ଥିତ ବା ବିଜେପିର ବିଧାୟକ ଅସନ୍ତୁଷ୍ଟ ଥିଲେ, ପରବର୍ତ୍ତୀ ସମୟରେ ସେ ବିଜେପିକୁ ସମର୍ଥନ ଦେଇ ଆସୁଛନ୍ତି। ତ ଏ କ୍ଷେତ୍ରରେ 81 ଯେତେବେଳେ ଚିତ୍ର ହଉଛି ଭାରତୀୟ ଜନତା ପାର୍ଟିର ଶାସକ ଦଳର, ତେଣୁ ଏ ଅନାସ୍ଥାରେ କୌଣସି ପ୍ରଭାବ ପଡିବାର ନାହିଁ। କିନ୍ତୁ ରାଜ୍ୟରେ ଯୋଉ ସବୁ ସମସ୍ୟା, ଯେଉଁଭଳି ଭାବରେ କଂଗ୍ରେସ ଗତ ଏକ ବର୍ଷ ଧରିକି ଆନ୍ଦୋଳନ ଚଳେଇ ଆସିଛି ନାରୀ ସୁରକ୍ଷା ନେଇ, ନାରୀ ନିର୍ଯାତନା ବିରୁଦ୍ଧରେ, ଏବଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ସହିତ ବିଜେଡି ମଧ୍ୟ ଏଥିରେ ସାମିଲ ହେଇଛି। ଏବଂ ଏକାଧିକ ସ୍ଥାନରେ ଆପଣ ଦେଖନ୍ତୁ, ଯୁବତୀଙ୍କର ଦୁଷ୍କର୍ମ କଥା ଆସିଛି ଏବଂ କଲେଜ ଛାତ୍ରୀମାନେ ଆତ୍ମହତ୍ୟା କଥା ଆସିଛି। ଯୋଉ ଘଟଣା ବାଲେଶ୍ୱର ଘଟଣା କେବଳ ଯେ ଓଡିଶା ନୁହଁ, ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ତ ଏ କ୍ଷେତ୍ରରେ ସରକାରଙ୍କ ଉପରେ ଗୋଟେ ଚାପ ପକାଇବା ପାଇଁ ଏଭଳି ଏକ ଅନାସ୍ଥା କଂଗ୍ରେସ ଆଣିଥାଇପାରେ। କିନ୍ତୁ ୟାର ରିଜଲ୍ଟ କଣ ହବ, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ବିଶେଷଜ୍ଞ ମାନେ ଆଲୋଚନା କରିବା ଆରମ୍ଭ କଲେଣି। କାହିଁକି ନା କଂଗ୍ରେସ ପାଖରେ ସେ ଫିଗର ନାହିଁ। ଏବଂ ଯଦି ଆପଣ ବିଜେଡିର ଷ୍ଟାଣ୍ଡକୁ ଦେଖିବେ, ବିଜେଡିର ଷ୍ଟାଣ୍ଡ ଯାହା ଆପଣ ବର୍ତ୍ତମାନ ଶୁଣୁଥିଲେ, ଯେତେବେଳେ ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ, ସେ କହୁଛନ୍ତି ଯେ ସେମାନେ ଆଣନ୍ତୁ, ସେମାନେ ତାଙ୍କ କାମ କରିବେ, ଆମେ ଆମ ପ୍ରସଙ୍ଗ ଉଠାଇବୁ, ଆମ ଦଳ ନେତୃତ୍ୱ ସହ କଂଗ୍ରେସ ଆଲୋଚନା କରିନାହିଁ, ତେଣୁ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ତାହା କରିବୁ। ଏବଂ କଂଗ୍ରେସ ବିଜେଡି ଉଭୟ ମିଶିଲେ ମଧ୍ୟ ସେଭଳି କୌଣସି ପ୍ରଭାବ ପଡିବାର ନାହିଁ ସରକାର ଉପରେ ଏ ଅନାସ୍ଥା ଯୋଗୁ। ତେଣୁ ଯେତେବେଳେ ଅନାସ୍ଥାର କୌଣସି ପ୍ରଭାବ ନଥିବା ମନେ ହଉଛି, ସ୍ପଷ୍ଟ ହେଇଯାଉଛି, ଏବଂ ସଂଖ୍ୟାଗରିଷ୍ଠତା ଭାବରେ, ଏକକ ସଂଖ୍ୟାଗରିଷ୍ଠତା ଦଳ ଭାବରେ ବିଜେପି ଓଡିଶାରେ ଶାସନ କ୍ଷମତାକୁ ଆସିଛି, ସେ କ୍ଷେତ୍ରରେ ସରକାରଙ୍କର କିଛି କ୍ଷତି ହେବ ନାହିଁ। କିନ୍ତୁ ଏ ଅନାସ୍ଥା ନିଶ୍ଚିନ୍ତ ରୂପେ ଗୋଟେ ଚାପ ସୃଷ୍ଟି କରିବ ସରକାରଙ୍କ ଉପରେ, ବା ବିରୋଧୀ ଯୋଉଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାକୁ ନେଇକି ନିଶ୍ଚିତ ରୂପେ ସେ ଆଲୋଚନା କରିବେ, ଚର୍ଚ୍ଚା ଆଲୋଚନା କରିବେ। ଯଦି ଆପଣ ଦେଖିବେ, ଯାହା ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମ କହିଥିଲେ ଯେ ରାଜ୍ୟରେ ସାର ଅଭାବ ରହିଛି, ଶିଳ୍ପ ସଂସ୍ଥା ନାଁରେ ବିସ୍ଥାପନ ବଢିଛି, ନାରୀ ସୁରକ୍ଷା ନାହିଁ ଏବଂ ଏସସି ଏସଟି ଆଇନକୁ ଦୁର୍ବଳ କରିଦିଆଯାଇଛି ଏବଂ ଏଭଳି ଅନେକ ସମସ୍ୟା, ଯେମିତିକି ବେକାରୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ସ୍ଥିତି ସାରା ରାଜ୍ୟରେ, ଏ ସବୁ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆନ୍ଦୋଳନ, ବିରୋଧୀ ଦଳ ହିସାବରେ ସେ ଆନ୍ଦୋଳନ କରିଆସୁଛି ଏବଂ ଗୃହରେ ମଧ୍ୟ ଆନ୍ଦୋଳନ ପୂର୍ବରୁ କରିଛି ଏବଂ ଯେତେବେଳେ ଆଜି ମୌସୁମୀ ଅଧିବେଶନ ଆରମ୍ଭ ହେଇଛି, ଏଭଳି ଏକ ଅନାସ୍ଥା ଆଣିଛି ଏବଂ ଯାହାକି ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଉପସ୍ଥିତିରେ ପୂର୍ବରୁ ବୈଠକ ମଧ୍ୟ ହେଇଥିଲା ଏବଂ ବୈଠକରେ ଯୋଉ ନିଷ୍ପତ୍ତି ହେଇଥିଲା, ସେ କ୍ରମରେ ଆଜି ଅନାସ୍ଥାକୁ କଂଗ୍ରେସ ଦଳ, କଂଗ୍ରେସ ବିଧାୟକ ଦଳ ଆଣି ଗୃହରେ ଆଣିଛି। ତ ୟା ଉପରେ ସେଭଳି କୌଣସି ପ୍ରଭାବ ପଡିବ ନାହିଁ ବା ଅନାସ୍ଥା କାଟ ଖାଇବ, ଏହା ସ୍ପଷ୍ଟ ହୋଇଯାଉଛି। ସୁନିତା।
ନିହାତି ଭାବରେ ବିଭୂତି, ଧନ୍ୟବାଦ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।